ଚିତା ସ୍କନ୍ଧେ ବ୍ରହ୍ମ ପଇତା, ସ୍କନ୍ଧେ ବ୍ରହ୍ମ। ଗଳାରେ ରୁଦ୍ରାକ୍ଷ ହାର, ଗଳାରେ ରୁଦ୍ରାକ୍ଷ ହାର। ଦିଶଇ କେଡ଼େ ସୁନ୍ଦର ଯୋଗୀ ହରି। ଶୁଣନ୍ତୁ ପଣ୍ଡିତ ନର, ଗ୍ରାମ ମୋର କାଣ୍ଡସର। ଏଣେ ହଜିଗଲା ନାଗରୀ ବର, ମନ ଅସ୍ଥିର। ତାକୁ ଖୋଜିବା ପାଇଁ ବାହାର ଗ୍ରାମ ଗ୍ରାମ। ତୁରନ୍ତ ପିଟିସି ଗଲି ମୁଁ ଅନୁଗୋଳ ପହଞ୍ଚିଲି। ବୁଢ଼ୀ ମାକୁ ମୁଁ ଦର୍ଶନ କଲି, ଦର୍ଶନ କଲି ଯେ। ମନ ଦୁଃଖ କଥା ଜଣାଇଲି, ଜଣାଇଲି। ଖୋଜେ ଦୋକାନ ବଜାର, ମୁଁ ଖୋଜେ ଦୋକାନ ବଜାର। ଖୋଜେ ଦୋକାନ ବଜାର, ମୁଁ ଖୋଜେ ଦୋକାନ ବଜାର। କାହିଁ ନ ପାଇଲି ପ୍ରିୟା ଖବର, ନାହିଁ ଖବର। ପ୍ରିୟା ବିନା ମୋ ମନ ଅସ୍ଥିର, ନାହିଁ ଖବର। କେଣେ ଗଲା ମୋ ଚଗଲି, ଖୋଜି ଖୋଜି ନ ପାଇଲି। କେଣେ ଗଲା ମୋ ଚଗଲି, ଖୋଜି ଖୋଜି ନ ପାଇଲି। ଜଣେ ବାବୁଙ୍କଠୁ ମୁହିଁ ପାଇଲି, ଚାଲି ଆସିଲି। ଦଣ୍ଡବାଦ କଥା ମୁଁ ଶୁଣିଲି, ଚାଲି। ଦୁଆର ଦୁଆରେ ଛିଡ଼ା ପ୍ରଧାନେ ହୋ, ଦୁଆର ଦୁଆରେ ଛିଡ଼ା। ଖୋଜି ଖୋଜି ହେଲି ମୋ ରାଣୀଗୋଡ଼ା, ମୋ ରାଣୀଗୋଡ଼ା। କିଏ ଦେଖିଛ କି ନାରୀ ହୀରା, କହିବ।
ରାଣୀଗୋଡ଼ା ଗ୍ରାମ ପଞ୍ଚାୟତର।
ବାବାରେ, ଗଣକବି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି ଲେଖିଲେ ପଦେ। ହେ ରଙ୍କ, ହେ ରଙ୍କ, ରତନ ଧନ ବାସ ଥରେ ଶଙ୍କର ହରି ପାପ ନାଶରେ, ରଙ୍କ ରତନ ଧନ ବାସରେ, ରତନ ଧନ ବାସରେ। ଆସ ପଙ୍କଜ।
କିଛି ନ କଲେ ନାହିଁ ମ। ବାଙ୍କ ନୟନେ ଗରି ଚାହା ଶଙ୍କା ନ କରି, ବାଙ୍କ ନୟନେ ଗରି ଚାହା ଶଙ୍କା ନ କରି, ବୈଷ୍ଣବର ଏହି ଭାଷରେ ରତନ ଧନ ପାଶେ ଆସରେ, ରତନ ଧନ ପାଶେ ଆସରେ। ହେ ରସବତୀ, ଆସ ମୋର ଯୁବତୀ, ହେ ରସବତୀ। ଡାକେ ତୋର ପତି, ଆସ ମୋର ପତି, ଆସ ମୋର ପତି। ଏ ସ୍ୱଭାବ ଯୋଗୁ ଆସ ଝଟତି, ହେ ରସବତୀ। ଡାକେ ତୋ ପ୍ରାଣପତି, ଆସ ଝଟତି।
ସ୍ୱାମୀ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଆଡ଼େ ଛାଡ଼ି ଚାଲିଗଲ?
ଯେଉଁ ଭାଇମାନେ ଭିତରେ ଅଛନ୍ତି, ଦୟାପୂର୍ବକ।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? ତମେ ପରା କଥା ଦେଇଥିଲ, 6 ଦିନକୁ କଣ୍ଟ କରି 6 ମାସ ହେଲା ଗଲା ଯେ ଘରକୁ ଫେରିଲାନି। ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ? ହେଲେ ତୁମେ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ତୁମେ ଭଲରେ ରଖିଥିବ ଠାକୁରେ, ତୁମେ ଭଲରେ ରଖିଥିବ। ଦୁହିତା ଜନମ କାନ୍ଦିବା ପାଇଁ ମଲା ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ସୁଖ ଦେଲୁନି କି ଦୁଃଖ ନେଲୁନି। ଦୁହିତା ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ସୁଖ ଦେଲୁନି କି ଦୁଃଖ ନେଲୁନି?
ଯାଏ କାନ୍ଦୁଛି, ମୁଁ ଜାଣିଛି। ଯାଏ କାନ୍ଦୁଛି କହିଲ।
ହଁ ଗୋ ମଉସା।
ଏ ମୁଣିଟା ଖାଲି ଅଛି, ଆରେ ଫୁଲ କରି ଆସେ, ଏଥିନାଇଁ କାନ୍ଦୁଛୁ।
ସତ ଗୋ ମଉସା, ଆଜିକି 6 ଦିନ ହେଲା ଘରେ ମୋର ଛୁଆ ପିଲାମାନେ ଭୋକ ଉପାସରେ ଅଣ୍ଡା ଟାଣି ଝିଅ ଏଟା କେତେ ମଉସା ଅଛନ୍ତି ଲୋ ମା, କେତେ ମାଉସୀ ମାନେ ବି ମଧ୍ୟ ଅଛନ୍ତି। ଅତି ଦୟାଳୁ ଗାଁ ଝିଅ। ତାଙ୍କଠାରୁ କିଛି ଭିକ୍ଷା ତାକୁ ନାଥକୁ ଖୋଜିବାକୁ ଯିବା।
ଚାଲ ନାନୀ।
ତୁମ ସାଙ୍ଗେ ଶୀଘ୍ର ଶୀଘ୍ର। ଦିଆ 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 ମାତା
ଏ ବୁଢ଼ୀ
କାନି ପତାଇ ମାଗୁଛୁ ଆରେ
ମୁଁ ନେବିନି।
ଏ ବାଦାମ ବାଦାମ।
ଶୁଣ ନାଥେ। ହଉ, ନାଇଁ ନା, ଆମର ଦେହ ଖରାପ ଅଛି ତ ଟିକେ। ତମ ଖୋଜୁଛ କି?
ହଁ ଗୋ ମଉସା।
ସେ ଦେଖିବାକୁ କେମିତି ହେଇକି କହିଲ?
ମୋ ନାଥ ଟିକେ ଡେଙ୍ଗା ହେଇକି ଯେ ପତଳା ହେଇଗଲା, ବେଶୀ ମୋଟା ନୁହନ୍ତି।
ଜାଣିପାରୁଥାଇ କୁହ।
କହିବି ନା, ନିଶ୍ଚୟ କରିବି ମଉସା, ଟିକେ ବଜେଇ ଦଉନୁ। ଶୁଣ ହେ ପଣ୍ଡିତ ଜନା, ଶୁଣ ହେ ପଣ୍ଡିତ ଜନା, ଶୁଣ ହେ
ଟେରାଟୋରି ଆମର ପୁରା ହିରୋ ଯୋଗୀ ଦେଖ କରୁଛି।
ହଁ।
ପୁରା ହିରୋ ଏ। ବାକି ତମର କି ନାହିଁ କୁହ, ତମେ ନହେଲେ ଜିରୋ।
ଏ ଝିଅ ଲୋ, ଆଜିକି 3-4 ଦିନ ହେଲାଣି ମୁଣ୍ଡରେ ନିଦ ନାହିଁ ଲୋ।
ହଁ ଲୋ ନାନୀ।
ଟୋଟାଲ ଆଖିକି ବି କିଛି କାମ କରୁନି।
ହଁ ଲୋ ନାନୀ।
ଆମ ନାଥକୁ ନାହିଁ ଟିକେ ପଚାରିବୁ ଯିବା, ଏତେ ଲୋକ ଗହଳିରେ କିଏ ନା କିଏ ହେଇଥିବ।
ଚାଲ, ଟିକେ ପରିଚୟ ନେଇଯିବା।
ଚାଲ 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 ଚାଲ। କିଏ ପରଦେଶୀ ଆସିছে ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହି ବହଲାଇ ଏଠୁ ଯାଅ ପଳାଇ। ବିନା ପରିଚୟ ନଦେବି ମୁଁ ବାସ, ନହିଲେ ଭରିବି ନିନ୍ଦା ଅପଯଶ। ବିନା ପରିଚୟ ନଦେବି ମୁଁ ବାସ, ନହିଲେ ଭରିବି ନିନ୍ଦା ଅପଯଶ।
ଆଇଲୁ ଆଇଲୁ, ମୋ ଧନ ଟିକେ ଆଇଲୁ। ଆ ଆମ ଭାଇ ଆଣିଲା ପରା।
କରେଣ୍ଟ ମାଇଲା ରେ ଭାଇ।
ପରିଚୟ।
ଆଲୋ ଏ ସୁଶୀଳା, ଆଲୋ ଏ କାମ କଳା, ତୋ ଆଖିକୁ ସିନା ନିଦ ନାହିଁ, ହେଲେ ମୁଁ ତୋ ବିନା କିପରି ଅଛି ଜାଣିବୁ ଥରେ? ଥରେ ବୁଝିବୁ ମୋ ମନ କଥା? ଆଲୋ, ସ୍ୱଭାବ କବି ଗଙ୍ଗାଧର ମେହେର ପରା କହିଲେ,
କଣ କହିଲେ?
କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ। ବିକଳ ଜୀବନ ବୋଲେ ଜଗତେ ବିଫଳ ରେ, ଜଗତେ ବିଫଳ। ଭାସୁଥାଏ ଜୀବ ଯେବେ ସଂସାର ସାଗରେ। ବାବୁରେ, ସ୍ୱଭାବ କବି କଣ କହିଲେ? ତରିବା ଭରସା ମୁଖ ଦେଖି ନାହିଁ ତ ଆସ ପ୍ରାଣ ସଙ୍ଗାତ। ଡାକେ ମୁହିଁ ତୋର ପ୍ରାଣ କାନ୍ତ,
ତମେ ମିଛ କହୁଛ।
ଡାକେ ମୁହିଁ ତୋର ପ୍ରାଣ କାନ୍ତ, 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 ପାଶେ ଆସ ତୁରିତ।
ଝିଅ ଲୋ, ନାଥ କହିଲେ ସେ ତାଙ୍କ ନାତୁଣୀ ପାଇଁ କେତେ କଷ୍ଟ ସହିଛନ୍ତି ଲୋ।
ଅଲ ନାନୀ। ଅଲ ନାନୀ।
ଝିଅ ଲୋ, ସିଏ କଣ ଆମର ଦୁଃଖର ବେଦନା ବୁଝିପାରିବେ?
ଅଲ। ସେ କୁଆଡେ ବୁଝିବେ, କେମିତି ଟିକେ ପଚାରି ବୁଝିବଲ।
ଚାଣକ୍ୟ ପରା କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନବରତନ୍ତି କବିତା ବନିତା ଲତା।
ହଲ ନାନୀ।
ବିନା ଆଶ୍ରୟରେ କେହି କେବେ ବଞ୍ଚି ପାରିନାହାନ୍ତି ଲୋ ଝିଅ।
ତାଲ।
ସେଇ ଗଙ୍ଗାଧର ମେହେର କହିଲେ,
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଦେଇ କରୁଥିବୁ କର୍ମ। ଝିଅ ଲୋ, ସ୍ୱାମୀ ହେଲା ଗୁରୁ, ସ୍ୱାମୀ ହେଲା ପରମ ବାନ୍ଧବ।
ହଲ ନାନୀ। ହଲ।
ସ୍ୱାମୀର ସେବା କରିବା ନାରୀର ଧର୍ମ ଲୋ ମୋ ମା।
ହଲ ନାନୀ।
ତମେ ସ୍ୱାମୀ ମାନଙ୍କୁ କେବେ ହେଲେ କେହି ଅବହେଳା କରିବନି ଲୋ।
ନା।
ତା ପର ପଦରେ କଣ କହିଲେ ଜାଣିଛ ଗଙ୍ଗାଧର? ସ୍ୱାମୀ ତ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିଶେଳେ। ମା ମାଲେଲ, ଗଙ୍ଗାଧର ମେହେର ଆମର କହିଛନ୍ତି ସ୍ୱାମୀଙ୍କର ସେବା କରିବ। ସ୍ୱାମୀ ଖାଇସାରିଲା ପରେ ଖାଇବ ଲୋ ମା, ସ୍ୱାମୀ ଶୋଇ ସାରିଲା ପରେ ଶୋଇବ, କିନ୍ତୁ ସ୍ୱାମୀ ଶୋଇଥିବେ ତା ପୂର୍ବରୁ ତମକୁ ଉଠିବାକୁ ପଡିବ। ଝିଅ ଲୋ, ଗଣକବି ବୈଷ୍ଣବ ପାଣି ମଧ୍ୟ କହିଛନ୍ତି ଲୋ।
ଅଲ। କଣ କହିଛନ୍ତି ଲୋ?
ତାରୁ ବିନା ଲତା କାହୁଁ ଆଶ୍ରୟ ପାଇବା, ଆଉ ଭୂମିରେ ଲୋଟି ଶାନ୍ତି ସିନା ସେ ମରିବ କି କରିବି ଗୋ? କେଉଁ ପରି ଜୀବନ ଧରିବି? ହେ ବିଧାତା ଏ ମହିରେ ସୁଖ କି ଦାରୁ। ଦୁଃଖ ନିଶି ଘଟିଲାଣି ଏବେ ଚାହୁଁ ଚାହୁଁ କି କରିବି ଗୋ? କେଉଁ ପରି ଜୀବନ ଧରି। ଝିଅ ଲୋ, ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି ନା।
ଅଲ ନାନୀ। ହଲ ମନ।
ଏ ମନ ପଡ଼ିଗଲେ ବୁଝିବ କିଏ?
ହଲ ନାନୀ।
ଯଦି ଆମ ନାଥ ବୋଲି କହୁଛନ୍ତି, ହକ୍ ନା କି ପଚାରିକିରି ବୁଝିବାକୁ ପଡିବ।
ପଚାରି ବୁଝିବା ଲୋ।
ଆଉ ଭିକ ମଗା ଭିକା ବାଇ
ଆଚ୍ଛା ଆଚ୍ଛା।
ପଚାରଇ ପଦ ଦେବ ବାଇ, ଭିକ ମଗା ଭିକା ବାଇ।
ମୋର ପ୍ରାଣ ସହି ପୁଚ୍ଛ କଲ ଯାହା ଦେବା ତାହି, ଶୁଣ ମୋର ପ୍ରାଣ ସହି। ସିଦ୍ଧନାଥ ବୋଲି ପ୍ରମାଣ, ମାତାଙ୍କୁ ସେ କଲା ହରଣ। ପିତା ଯେ ତାହାର ହାତ ଗୋଡ଼ କାଟି, ପିତା ଯେ ତାହାର ହାତ ଗୋଡ଼ କାଟି, ଭାର ବୁଡ଼ାଇଲେ ସେ ଶାସ୍ତି ଦେଇ, ଶୁଣ ମୋର ପ୍ରାଣ ସହି। ପାଶକୁ ତ୍ୱରିତ ଆସଲ ଧାଇଁ, ଶୁଣ ମୋର ପ୍ରାଣ ସହି।
ଆଉ ନାଥକୁ ତ ପାଇଲ, କିଆଁ କଳି ଝଗଡ଼ା ହବ? ଇଏ ହବ?
ନାଇଁ, କାହିଁ ଗୋଟେ କଥା
ହବ କି ନାହିଁ?
ନାଇଁ ଗୋ, ସାର୍ କଳି ହେବେନି।
ତମେ ଦାଣ୍ଡ ଡରି ଯାଉଛ।
ଡରି ଯାଉଛି ନାହିଁ।
କେ ମଉସା, ଏତେ ଦିନ ପରେ ଆମର ଭେଟ। 3 ଦିନ ହେଲା ଏଇ ଅଭି ଭାଇ କହୁଛନ୍ତି, ନାଥେ ତମେ ଆମ ନୀଳକଣ୍ଠେଶ୍ୱରଙ୍କ ପାଖରେ ଥାଅ, ଯୋଗିଆଣୀକୁ ତମର ନିହାତି ପାଇବ। କେ ଅଭି ଭାଇ ସିନା କହିଲେ, ଅରୁଆ ଯୋଡ଼ିଆ ଖାଉଛି, ନିଜ ଲୁହ ନିଜେ ପୁଛେଇକିନି ରହୁଛି। ମନ କଥା ମଉସା କିଏ ବୁଝୁଛି? ସବୁଦିନ ରାତିରେ ବର୍ଷା ହଉଛି, ଲୋକ ବାକ ଗହଳିରେ ମୁଇଁ ବୁଲୁଛି, କାଳେ ପାଇଯିବି, କାଳେ ପାଇଯିବି। ବର୍ଷା ହଉଛି, ଆଉ ପାଇବାକୁ ନାହିଁ। 3 ଦିନରେ ମଉସା ମିଳିଛି, ଆହୁରି ମଉସା କଳି ହେବି।
ମଉସା ଗୋ, ଯେତେ ଜଳଖିଆ ଖାଇଲେ କଣ ହବ?
ହଉ।
ହାତର ତଳ
ଯେତେ ବୋପା ଭାଇଥିଲେ କଣ ହବ?
ପିଲା ଧୋଇ।
ଦେଖିଲା ମଉସା, ଏ ମୋ ମାଇକିନାର କେଡ଼େ ମନ।
ତମେ ମତେ ଦି ଜଣ ଯାକ ଶୁଣ, ତମେ ମତେ ଦି ଜଣ ଯାକ ମଉସା ମଉସା ଡାକିକିନି ମୁଣ୍ଡ ମୋର ଟେନସନ କରନି।
ଆଉ କଣ ବା ଡାକିବୁ ବୋଲେ କୁହ।
ହଁ, ବା ଡାକୁନ।
ହଉ ଗୋ, ବାହାରେ ଯାଅ।
ଦେ ଧନ ମୋର ବା।
ଇଲୋ ବୋପା ମା, ଯଦି ବା ଡାକିଲ ତାକୁ ଠୁକ।
ଆ।
ହଁ।
ପିଲା।
ହଁ।
ତାଙ୍କର କଣ ଅଳିଆ ବୁଦ୍ଧି ଥିଲା କି ଦେଖିଲ?
ଦେଖୁନ।
ଏ ଶ୍ୱଶୁର ନାମ ଅସୁର।
ଏ ଝିଅ ଲୋ, ମୋ ବାର ମନ ନାହିଁ ଲୋ ଜଇଁ କରିବାକୁ।
କିଲା ବାରା ଯଦି ମନ ନାହିଁ, ଆମର କେମିତି ମନ ହବ କିଲା?
ନା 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 ନା, ଜଇଁକି ଆଜି ଦଉଛି।
ହଁ।
କିରେ କିଏ ରେ ଏଟା? ଥାର ଥର ମୋ ହାତ ତୋର ମୁହଁଟା। କିରେ କିଏ ରେ ଏଟା? ଥାର ଥର ମୋର ହାତ ତୋର ମୁହଁଟା। କିରେ ନାକ ଚଢା କଲି ସାଇଆ ରେ, ନାକ ଚଢା କଲି ସାଇଆ। ମୋ ମୁହଁକୁ ଦେଖିଲେ ତିରି ତିରିଆ, ବାଳକୁ ଦେଖିଲେ ବାଇଆ। ଆଉ ତୁ ସାଲା ପକା ଭେଷର ହାରାମଜାଦା। କିରେ ତୁ ସାଲା ପକା ଭେଷର।
ଏ ଯୋଉ ଆର ପଟ ଯୋଉ କଳି ହବନି କି, ଏରା ବେଶୀ ହାର୍ଡ ହେଇଗଲା, ପାଣି ଟିକେ ଆଣିଦ, ମିଶେଇ ଦେଇଥିବ। ବେଶୀ ହାର୍ଡ, ହଁ, ପାଣି ଟିକେ ଆଣିଦବ। ହଁ, ଚલો।
ଏ ଭାଇମାନେ, ବାପ ସିନା ଚାହେଁ ମୋ ଝିଅ କେମିତି ସୁଖ ଶାନ୍ତିରେ ଘର ସଂସାର କରୁ। ଏମିତି ଭାଗ୍ୟରେ ମୋର ଶ୍ୱଶୁର ଜଣେ ପାଇଛି ଯେ ମୋ ଶ୍ୱଶୁରେ ଦଣ୍ଡବତ ଆଜ୍ଞା।
ତମ ଭଳିଆ ଅନଫିଟି ଜଇଁ ଦରକାର ନାହିଁ, ଆଉ ଯୋଡ଼ାକୁ ଯୋଡ଼ାକୁ ଦେଇଦେବି।
ଅବଶ୍ୟ ଅବଶ୍ୟ ଠିକ। ମୋ ଶ୍ୱଶୁରଙ୍କର ଜମିବାଡ଼ି ପ୍ରବଳ, ଗାଁ ପ୍ରଧାନ ସେ, କୋରଡୋଲ ଗାଁ ପ୍ରଧାନ ସେ, ପ୍ରଧାନିଆ ଲୋକ, ଜମିଦାରିଆ ଲୋକ, ଜମିବାଡ଼ି ପ୍ରବଳ, ଝିଅ ଦିଟାକ ପୋଷିବେ। ହେଇଥିପାଇଁ ମୋ ଶ୍ୱଶୁର ଛାତି ଫୁଲେଇକିନି କହୁଛନ୍ତି, ଜଇଁକି ମୋର ଠୁକୁ, ଜଇଁକି ମୋର ଠୁକୁ ଯେ ତୁ ରାଣ୍ଡ ହେଇକିନି ମୋ ଘରେ ରହିବୁ। ଆଉ ଇନ୍ତି ଶ୍ୱଶୁର ମୋର କି ଆଉ କହିବି ତମକୁ, ଖଣ୍ଡେ ବାଟ ଦୂରକୁ। ଚାଷ କର ତୋର ବଣିଜ ମଠ। ବାପ କଥାରେ ଜମା ପଡ଼ନି। ଶୁଣୁ, ବିଦ୍ୟା ବୁଦ୍ଧି ହୁଏ ପଢିଲେ ପାଠ। ବୁଦ୍ଧି ଥିଲେ ମିଳେ ସୁଖ, ବୁଦ୍ଧି ଥିଲେ ମିଳେ ସୁଖ। ଏ କୁଶ ଭାଇ, ୟା ପରି ମୂର୍ଖ ହାତ ଧରି ମୋର ଜୀବନଟା ପରା ଦୁଃଖ। ଆଲୋ କେତେ ହଲାଉଛ ଛାତି ପଚାରିଲ, କେତେ ହଲାଉଛ ଛାତି। ମୁଖେ ତ ଲଜିଆ ଟିକେ ନାହିଁ କି ପଚାରିଲ। ଜମା କିଳାକୁ ଆଣନି ଡାକି ଛପରିଲ।
ଶୁଣ, ତମକୁ ଯୋଉ କହିଥିଲି ପାଣି ମିଶଉନି କି, ପାଣି ମିଶଉନି, ଆଉ ଟିକେ ହାର୍ଡ କରିଦିଅ।
ଏ ଝିଅ ଲୋ, ଯୋଉ ଭଳିଆ ଲୁହାକୁ ହେଇ ଭଳିଆ ପାଣି ଦରକାର।
ଆଲୋ ନାନୀ, କିଲୋ କାହା ବାପ ଚାହେଁ ତା ଝିଅଟା କେମିତି ଅବାଟକୁ ଯାଉ ବୋଲିକି?
କୁହ। ଏ ଝିଅ ଲୋ, ବାହାଘର କଲା ଯେ 6 ଦିନରୁ ଯାଇଛି ଅଣ୍ଡା 6 ମାସ।
ଅଲୋ। ହଲୋ।
ତତେ ବାହାଘର ଦେଇଥିଲା ମୁଇଁ ତମ ଘରେ ଏକଲା ଶୋଇବି ବୋଲି।
ତମର ଏମିତି ସବୁଆଡେ ଯାଉଛ କି?
ଏ ଝିଅ।
ଆମ ଗାଁ ଯାକରେ ପିଲା ହେଇଛନ୍ତି।
ଝିଅ ଲୋ।
ଆମ ଗାଁ ଯାକରେ ଏତେ ପିଲା କାହାକୁ ପଟେଇ ପାଇଲୁନି? ଦେଖ କେମିତି ଟୋକା ବଇଛନ୍ତି।
ଦେଖିଆ।
ଆମ ଗାଁ ଯାକ ପିଲା ବଇଛନ୍ତି।
ମୋର ଘଇତା ନାହିଁ ଯେ ମୁଇଁ ଗାଁ ଯାକୁ ପଟେଇବି।
ଆଉ ତୁ ଯଦି କହୁଛୁ ଏକୁଟିଆ ଶୋଇବୁ, ମୋ ପାଖରେ ତ ରହିବାକୁ ମନ ନାହିଁ।
ଏ ଝିଅ।
ଶ୍ୱଶୁର କହିଲେ ଯାଇକି ଠୁକୁ, ଯଦି ମତେ ଠକିବୁ ଆମ ଭେଣ୍ଡିଆଙ୍କ ସାଙ୍ଗରେ ରହିବୁ ଆଉ କିରା।
ତାହେଲେ ଜଣା ପଡ଼ିଲା ତୁମର ଜିନିଷ ଛୁଟି ଆଉ ତମ ଜିନିଷ ଛୁଟି ଆଉ ତମେ ବାହାରକୁ ମାଇକିନା।
ଅନା, ଗୋଟିଏ ଯେ ଠିକ
କିଲୋ କଥାରେ ଅଛି।
ଏ ଝିଅ ଲୋ,
ଜିନିଷ ଛୁଟିଆ।
ମୋ ଗାଁ ଧରିବୁନି ରେ ପୁଅ।
ଖାଲି ଭୋଟ।
ତୁଇ ଜାଣିନି ସେ ମହାନ କାଣ୍ଡୁଆ। ବାସି ପାଲକେ ରସିଆ ଖାନା। ଆଉ ବାସି ବୋଲେ ନେଇ ଜବର ଗୁଣ୍ଡା।
କେ ଭାଇ କଲା ୟା ଜିନିଷ ଛୁଟିଆ ଆଁ ଗୋଳା ଏମିତି ଯିବ ଯେ ଆଉ ରହିବନି ତ ସେଜଗି ରହିବନି ତ ପଟିଆ, ଖାଲି ମାଲେ ଆଣ୍ଟୁଆ ଆଣ୍ଟୁଆ ଗୋଳା ତଳୁ ଯିବ ଯେ ନାଗିବ ଦେଲା ମତେ ତଣ୍ଟିଆ ପଟୁ। ଅନା ଶୁଣୁ, ଧଗ ଭିତରେ ବି ଦେହକୁ ହିତ ହବ, ଯାହା ହେଲେ ମୁଁ ମାଇକିନା ନା। ଏଇନା ସିନା ତୁ ମୋ ଶ୍ୱଶୁର କଥାରେ ପଡୁଛୁ, ହଉ ମୋ ଶ୍ୱଶୁରର କେତେ ଅଛି କେତେ ଦିନ ତତେ ରଖିବେ ମୁଇଁ ଦେଖିବି। ଏ କିଲ ଖାଇବ ପିତା ଗାଇବ ଗୀତା ଦେହକୁ ହୋଇବ ହିତ। ଖାଇବ ପିତା ଗାଇବ ଗୀତା ଦେହକୁ ହୋଇବ ହିତ। କେଡ଼େ ଅଲକ୍ଷଣୀ ବିଲଜି ହେଲୁ ତୁ, ସଭାରେ ସାରୁ ଇଜ୍ଜତ ଲୋ, ସଭାରେ ସାରୁ ଇଜ୍ଜତ। ଏ କୁଶ ଭାଇ, ଦେଖୁଛ କେମିତି ହଉଛି ହଲେଇ, ଯେତେ ହଲେଇଲେ କଣ ହବ? ଏ ଚହଟ ଚିକିନି ବୋଳି ଗାଈ। ଭାଇ ଦୁହିଲା ବେଳକୁ ଟିକିଏ ନାହିଁ। କି ଯୋଗେ ଧରିବି ହାତ ଲୋ, କି ଯୋଗେ ଧରିବି ହାତ। ଆଲୋ ସ୍ୱାମୀ ସେବା ଛାଡି ଏ ଲୋକ ଦେଖାଣିଆ କରୁଅଛୁ ଓଷା। ଆଲୋ ଛନକି ଛତର, ଛନକି ଛତର ଖାଇ ମୋ ଅଚଞ୍ଛାଟିଆକୁ ଜାଣିନ କହି ଛତରିଲ ଆଲୋ ପଚାରିଲ। ସମ୍ଭାଳି।
ଚିତ୍ରକଳ୍ପ। ଆଜ୍ଞା, ଆମର ତିନି ପ୍ରକାର ଗୁଣର ଲୋକ ଅଛନ୍ତି, ସତ୍ୱଗୁଣ, ରଜଗୁଣ, ତମଗୁଣ। ସେଇଭଳି ସାର୍ ଯାହାର ତାମସୀ ଭକ୍ତି। ତାମସୀ ଭକ୍ତି କହିଲେ ସାର୍ ଯୋଉଟାକି ଆମେ ଯେମିତିକି କୌଣସି ଦେବାଦେବୀଙ୍କ ପାଖରେ ମାଂସ କିମ୍ବା ଅନ୍ୟାନ୍ୟ ତାମସିକ ଜାତୀୟ ଜିନିଷ ଭୋଗ ଦେଇକି ଆମେ ଭକ୍ତି କରନ୍ତି, ତାକୁ ତାମସୀ ଭକ୍ତି କୁହାଯାଏ।
ଆଜ୍ଞା, ଉଚ୍ଚ ବୃତ୍ତି କାହାକୁ କୁହାଯାଏ? ବହି ହେଲା କଥାରେ କଥାରେ ରାମାୟଣ ଉତ୍ତରକାଣ୍ଡ। ଆଜ୍ଞା, ଯାର ସବୁବେଳେ ରାଜସ୍ୱ ଭକ୍ତି ଥାଏ ତାକୁ ଉଚ୍ଚ ଭକ୍ତି କୁହାଯାଏ।
ଦ୍ୱାରିକାର ଅଷ୍ଟପାଟ ରାଣୀକୁ କେଉଁ ଭକ୍ତ କୁହାଯାଏ? ବହି ହେଲା ନାରଦ ଭକ୍ତି ସୂତ୍ର।
ଆଜ୍ଞା, ଦ୍ୱାରିକାର ଅଷ୍ଟପାଟ ରାଣୀଙ୍କୁ କେଉଁ ଭକ୍ତ କୁହାଯାଏ? ଆଜ୍ଞା, ଶୂଦ୍ର ଭକ୍ତ।